ହସୁଛ କଣ? ହସୁଛ କଣ ସବୁବେଳେ? ମାନେ ଆମ କଥାର ଭ୍ୟାଲୁ ନେଇ ଭଳିଆ ହଉଛ ଗୋଟେ ଯେମିତି।
ପାଞ୍ଚ ପାଞ୍ଚଟା ଟେକ୍ ଯାଉଛି, ମୋର ଗୋଟେ ଟେକ୍ ଯାଇଛି, ଆପଣ ଏତେ କଥା।
ଗୋଟେ କଣ ପାଇଁ ଯିବ? ଗୋଟେ କଣ ପାଇଁ ଯିବ?
ଆଉ ତୁ ଯା ଆଉ ଭାଇ, ଟିକେ ରୁ 5।
କଣ ପାଇଁ ଯିବ?
ତମେ କାଇଁ ଭଦ୍ର ଦେଖି ଦେଖି ହଉଛ?
ତ ଗୋଟେ କ୍ଲୋଜ୍ ଯାଉଛି, ତା ମାନେ ବାପାଙ୍କ ପାଖରେ ଆହୁରି ଲକ୍ଷେ ଟଙ୍କା ବାକି ଅଛି। ପୁରା ଚୁଟି ବୁଲେଇ ବୁଲେଇକି ଯେମିତି ସିରିଏଲ ଆମର କହୁଛନ୍ତି, ତା ମାନେ ବାପାଙ୍କ ପାଖରେ ଆଉ ଲକ୍ଷେ ଟଙ୍କା ଅଛି ନା କହିଲେ।
ତା ମାନେ ବାପାଙ୍କ ପାଖରେ ଆଉ ଲକ୍ଷେ ଟଙ୍କା ଅଛି।
ବାସ୍, ଏଇଟା କ୍ଲୋଜ୍ ଯିବା ହେଲା। ରେଡି?
ରେଡି, ଯିବା ଯିବା।
ହଁ।
Roll camera, action.
ତା ମାନେ ବାପାଙ୍କ ପାଖରେ
ହସୁଛ କଣ କଣ? ଆରେ ଚାଲ ଜଲ୍ଦି ୟାର, ଦେଖ ଟାଇମ୍ କେତେ ହେଲାଣି।
ଖରା ଠିଆ ହେବା ଭଲ ଲାଗୁଛି ତାକୁ।
ଟାଇମ୍ କେତେ ଦେଖୁଛ ତମେ? ଆସିବ ଦେଖ 10ଟା ବେଳେ, ପୁଣି ଏମିତି ହସୁଛ କଣ ସବୁବେଳେ?
ଭାଇ, ମୋର କ୍ଲୋଜ୍ ଯାଉନି ତ।
ନା ନା ଭାଇ, ତମର ତାଙ୍କର କ୍ଲୋଜ୍। ରେଡି, ଯିବା।
ଆଉ ଥରେ ଯିବା।
ହଉ, ଯିବା। Ready, roll camera, action.
ତା ମାନେ
ନା, ହଉ।
ସେ ଖରା ଠିଆ ହବା ତାକୁ ଭଲ ଲାଗୁଛି ଆଉ।
ହାଁ? ହସୁଛ କଣ ସବୁବେଳେ ଗୋଟେ? ତୁମେ ଗୋଟେ ସୁଟିଂ ତାହେଲେ ଆସିବ 10ଟା ବେଳେ, ଯିବ ଫେର 4ଟା 5ଟା ବେଳକୁ, କହୁଛ ଘରେ ଫୋନ୍ କରୁଛନ୍ତି ବୋଲି। ସବୁବେଳେ ତୁମର ଲେଟ୍ ହଉଛି, ମାନେ ଏଇ ଜିନିଷ ଗୁଡା।
ସେ ଠିଆ ହେଇଥାଉ, ଠିଆ ହେଇଥାଉ ଖରାରେ, ତମେ ଦି ଜଣ।
ତମେ ଖରା ଠିଆ ହବ, ଠିଆ ହବ, ସମସ୍ତେ ହଇରାଣ ହେବେ।
ଖରା କଣ ହଉଛି?
କ୍ଲୋଜ ଯାଉଛି, ପରଫେକ୍ଟ ସର୍ଟ। ତା ମାନେ ବାପାଙ୍କ ପାଖରେ ଏବେ ବି ଲକ୍ଷେ ଟଙ୍କା ଅଛି।
ଡାଇଲଗ ସବୁ ତମେ ହସୁଛ କଣ? ତୁମେ ଏମିତି ହସ ମାରୁଛି ସବୁବେଳେ ଗୋଟେ, ମାନେ ଏତିକି କହିଲା ପରେ ବି ତମ ହସ ବନ୍ଦ ହଉନି ନା କଣ?
ଓଇ ଟପ ମେଜର ହିଟ୍ ଅଫିସର ପରା ଜେଜେସପୁର କଟକ।
ଚାଲ ଚାଲ, ହଁ, ଚାଲ।
ଯିବା ଯିବା।
ରୁହ ରୁହ, ତ କଣ ଭାବୁଛ କଣ କହିଲ ଦେଖିଆ?
ଏ ବେଶୀ ତାକୁ କିଏ କିଛି କୁହନି ହେଲା।
କେହି କିଛି କୁହନି।
ଜଣେ କହିବ, ଯିଏ କହିବ ଜଣେ କହିବ।
ନାଇଁ, ତୁମେ ଭାବୁଛ କଣ କହିଲ ଦେଖିଆ?
ଗୋଟେ ତ ଯାଇଛି, ଆଉ ଗୋଟେ ରିଟେକ୍ ନବା।
ଆଉ ଥରେ ଗୋଟେ ଯିବା। ତମେ କଣ ଚଢିକିରି କଥାବାର୍ତ୍ତା କଣ କରୁଛ ମ ସବୁବେଳେ? ଆଉ ଗୋଟେ ଯିବ ମାନେ ତୁମ ମନ ଇଚ୍ଛା ଡିରେକ୍ଟର ଉପରେ ତୁମେ ଚଢିକି ସବୁବେଳେ କଥାବାର୍ତ୍ତା। ତୁମେ ଆର୍ଟିଷ୍ଟ, ଆର୍ଟିଷ୍ଟ ହିସାବରେ ରୁହ ହେଲା। ଏପଟ ସେପଟ ମତେ ଭଲ ଲାଗେନା ସେଇ ଜିନିଷ। ସବୁବେଳେ ଇଏ ଚଢିକି କଣ କଥାବାର୍ତ୍ତା କରୁଛ?
କେଇଟା ଚ୍ୟାନେଲରେ କାମ କରିଦେଇ ପଳେଇ।
10ଟା ବେଳେ ଆସିବ, ପୁଣି ଖାଇବା ପାଇଁ 1ଟା ବେଳ 2ଟା ବେଳ ପଡୁଛ, ଘଣ୍ଟା 2 ଘଣ୍ଟା ସିଆଡ଼େ ଗଡ଼ି ପଡୁଛ। ପୁଣି ସନ୍ଧ୍ୟା 4ଟା 5ଟା ହବ, କହୁଛନ୍ତି ପଳେଇବି ବୋଲି, ଘରୁ ଫୋନ୍ କରୁଛନ୍ତି ବାରମ୍ବାର।
ଖାଲି ମୁଚୁକୁନ୍ଦି ହସ ମାରୁଛି।
ଧନ୍ଦା ଲଗେଇଛ ଗୋଟେ ସବୁବେଳେ ସେମିତି ତୁମର ହଉଛି। କାହିଁ ଏଗୁଡ଼ା କରୁଛ ସବୁବେଳେ? ଆଉ ଯାହା ଟିକେ କହିଲେ ମାନେ ଇଆଡ଼େ ସିଆଡ଼େ ହେଇ ବୁଲୁଛ। ତୁମେ କେତେଟା ଚ୍ୟାନେଲରେ କାମ କରୁଛ କି? ଏହାକୁ ଇଣ୍ଡଷ୍ଟ୍ରିରୁ ବ୍ୟାନ୍ କରିଦେବା କଥା, ଜାଣିଛ ନା? ଆଉ ସବୁଦିନ ସବୁବେଳେ ତୁମର ସେଇ ଖାମଖିଆଲି। ଆଜି 10ଟା କହି ଆଜି କେତେବେଳେ ଆସିଲ? ଆଜି କେତେବେଳେ ଆସିଲ?
ଆପଣ ଯାଇକି ଆଣିଲା ବେଳକୁ 11ଟା।
11ଟା। ତୁମେ ବାହାରିବ 11ଟା ବେଳେ, ଆସିକି ଏଠି ପହଞ୍ଚିଲା 12ଟା, ମେକଅପ୍ ଇଏ ନେଲା ବେଳକୁ 12ଟା 1। ଏତିକି ଖରାରେ କେମିତି ଧୂଆଁ ବାହାରୁଛି ତୁମେ ଜାଣିପାରୁନ ବୋଧେ।
ତାକୁ ମୁଁ ଉଠିକି ସକାଳୁ 7ଟାରୁ କଲ୍ କରିବି, ସେ ଉଠିବ 9ଟାରେ ଆସିବ ବାହାରେ।
ଦେହ ଭଲ ନଥିଲା।
ହଁ।
ଦେହ ଲାଇଭ୍ ଆସୁଛି ଇନଷ୍ଟାରେ 10 ଥର 15 ଥର ଲେଖା, କହିଲା ମୋ ଦେହ ଭଲ ନଥିଲା।
ସବୁବେଳେ ସେଇ ଜିନିଷ ମତେ ଭଲ ଲାଗେନି।
ଆଉ ଗୋଟେ ଟେକ୍ ଲଗାଅ।
ନା ମ, ଏଇଟା ସବୁବେଳେ ତ ଇୟା କଥା।
ନଉନ ଭାଇ,
ତମେ କାହିଁ ଉପରେ ଚଢିକି କଥା ଇଏ କରୁଛ ମ? ସବୁବେଳେ ଇଏ ସେମିତି ଇଏ କରୁଛି।
ଯା, ପାଣି ନେଇଯା ଭାଇ।
ମତେ ଭଲ, ତୁମେ କର, ମୁଁ ଚାଲିଲି।
ଭାଇ।
ତ ପାଞ୍ଚଟା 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 ଟେକ୍ ଦଉଛି, ମୋର ଗୋଟେ ଟେକ୍ ଗଲା ଯେ ଏତେ କଥା ଶୁଣାଉଛନ୍ତି।
ତମର ଗୋଟେ କାହିଁ ଯିବ? ଗୋଟେ ଟେକ୍ ଗଲେ କେତେ ହସୁଛ କଣ?
ସମୟ ଦେଖିଛୁ ନା?
ହସୁଛ କଣ ସବୁବେଳେ? ମାନେ ଆମ କଥାର ଭ୍ୟାଲୁ ନେଇ ଭଳିଆ ହଉଛ ଗୋଟେ ଯେମିତି।
ସମସ୍ତେ କୁହନି, ସମସ୍ତେ।
ନା, ମତେ ଭଲ ଲାଗୁନି। ମୋ ତୁମେ ଭାଇ କର, ମୁଁ ନା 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 ନା, ଛାଡ଼ କଣ?
ନା,
ଛାଡ଼ କଣ ମ?
ମୁଁ ଗୋଟେ ଟେକ୍ ଦେଇଛି, ଆପଣ ଏତେ କଥା ଶୁଣାଉଛନ୍ତି।
କଣ ଗୋଟେ ଟେକ୍ ମାନେ? ମତେ ଏଇଟା ମୋ ଭଲ ତ ଭାଇ, ତୁ କାମ କର, ମୁଁ ଚାଲିଲି।
ଭାଇ ରୁହ।
ତ ଇଚ୍ଛା ଅଛି ତ କାମ କର, ନହେଲେ ଚାଲ, ମୁଁ ପଳଉଛି ନହେଲେ।
ରୁହ ଭାଇ।
ହଁ? ସେ କଣ ଭାବୁଛି କି ନିଜେ?
ପାଞ୍ଚ ପାଞ୍ଚଟା ଟେକ୍ ଯାଉଛି, ମୋର ଗୋଟେ ଟେକ୍ ଯାଇଛି, ଆପଣ ଏତେ କଥା।
ଗୋଟେ କଣ ପାଇଁ ଯିବ? ଗୋଟେ କଣ ପାଇଁ ଯିବ?
ଆଉ ତୁ ଯା ଆଉ ଭାଇ, ଟିକେ ରୁ 5।
କଣ ପାଇଁ ଯିବ?
ତମେ କାଇଁ ଭଦ୍ର ଦେଖି ଦେଖି ହଉଛ?
ଠିକ ଅଛି, ଚାଲ।
ଆରେ ଏଥିରେ ମୋର କଣ ଭୁଲ? ମୁଁ ବୁଝେଇ ପାରିବିନି କାହାକୁ।
ଇଏ ଗୋଟେ ଧନ୍ଦା ଲଗେଇଛି ସେ ଗୋଟେ ସବୁବେଳେ ଯାଉଛି ମତେ ଟେକ୍।
ଖରା ହଉଛି ବୋଲି ଯିଏ ନାହିଁ ସେ ଚିଡିବ ନା ନାଇଁ? ଜିନିଷଟା ବୁଝିବା ଦରକାର।
ଆଉ ବି ଏଇଟା ଗୋଟେ କଥା, 2 ଦିନ ହେଇଗଲାଣି, ଆମେ ରାତି କାଲି 2ଟା ହେଲା କେହି ଶୋଇନାହାନ୍ତି। ଯଦି
ରାତି 2ଟା ହେଇଗଲା।
ହଉ, ତୁ ସେ କଥା ଆସ୍ତେ କହୁନୁ।
ମୁଁ ଜୋରେ କହିଲି, ମତେ ମାରିକି କହୁଛ।
କାଲି ସେମିତି ଖାଇଲା ବେଳକୁ ଚଢି ଚଢି କଥାବାର୍ତ୍ତା କରୁଥିଲୁ।
ଏ ମିରର।
ମୁଁ ଚଢିକି ତ ଆପଣଙ୍କ ଉପରେ କଥାବାର୍ତ୍ତା କରିନି। ଆପଣ ମିଛ କାଇଁ କହୁଛନ୍ତି?
ନା, କଣ? କଣ କାଲି ଖାଇଲା ବେଳକୁ
ମୁଁ କେତେବେଳେ କହିଛି ସେଥିପାଇଁ ନିଜେ କହିଲ?
ନା, ଏଇଭଳିଆ ସବୁ ଚିଲଉଛୁ କଣ?
ଗୋଟେ ଟେକ୍ ତ ଯାଇଛି, ଆଉ ପାଞ୍ଚଟା ଟେକ୍।
ଏମିତି ହେଲେ ଲୋକ ହସିବେ, ତମେ ଯୋଉ ଭଳିଆ ହଉଛ ଏମିତି ହଅନି ହେଲା, ଲୋକ ହସିବେ।
ସବୁବେଳେ।
ଏ ଦୀପ, ଏ କ୍ୟାମେରାଟା ଆଣ ବାହାରୁ।
ହଁ ଯେ, ତମେ କାଇଁ ଭିଡିଓ ବନ୍ଦ କର, ଭିଡିଓ ବନ୍ଦ କର।
ଆମ
ଏଗୁଡ଼ା।
ମୋ ଦେହ ଭଲ ନଥିଲା ବୋଲି ମୁଁ ଆଜି ଲେଟରେ ବାହାରିକି ଆଇଲି।
କାଲି କାଲି କେତେବେଳେ ଆସିଥିଲ?
ଦାନ୍ତ
ମୁଁ ଦାନ୍ତ ଯେତେବେଳେ ଦେଖିଲି, ମତେ ମାନି ଆଗରେ ଠିଆ
ସେଇ କଥା କହୁନୁ କି ମୋ ଭାଇ ମୋର ଭୁଲ ହେଇଗଲା, ସ୍ଲୋରେ କହୁନୁ, ଚିଲଉଛୁ କାହିଁକି?
ସିଏ ହସୁଥିଲେ ବୋଲି ମତେ ହସ ଲାଗିଲା।
ହସୁଥିଲା ତମେ ଏମିତି ଘଣ୍ଟା ଘଣ୍ଟା ଟାଇମ
ହିସାବରେ ତମେ କରିବ ନା, ସିଏ ହସୁଥିଲା। ଆଚ୍ଛା, କାଲି ମାନି କାଲି ଖାଇଲା ବେଳେ ଯୋଉ କହିଲା, କଣ କହିଲା ସେତେବେଳେ?
ତମର କିଛି ନାହିଁ ବୋଲି ବେକାରୀ
ତୁ କି ଚଢିକି କଥା କରୁଛୁ? ମୁଁ କଣ ଚଢିକି କଥା କଲି କହିଲୁ ଟିକେ? ମିଛ କଥା କହୁଛ।
ମିଛ କଥା
ମିଛ କହିଲେ ତ ଏତେ ଜଣ ମିଛ କହିଦଉଛୁ। ତୁ ଚଢି କଥା କଣ ଚଢିକି କହିଦଉଛୁ? ମିଛ କହୁଛ ତମେ।
ଆଚ୍ଛା, କାନ୍ଦ ନାହିଁ। ଭଉଣୀଟା ଆମର କାନ୍ଦ, ଏଟା ପ୍ରାଙ୍କ କରି ଚାଲିଥିଲା। ଏଇ।
ଆକ୍ଚୁଆଲି ନମ୍ବର ୱାନ୍ ଆର୍ଟିଷ୍ଟ ଆମର ତୃପ୍ତି। ଖାଲି ଗୋଟେ ମିଛରେ ଗେମ୍ଟା କନ୍ଦେଇ ଦେଲେ ଆଉ।
ପ୍ରାଙ୍କ ଚାଲିଥିଲା, ଝାଡା ଖାଇ।
ଏ କ୍ୟାମେରା ଟିକେ ଆଗକୁ ଆଣ, ଦେଖ ତା ଆଖି ଦେଖ, ତା ଆଖି ଦେଖ, ଆଖି ଦେଖ। ଏ ବୋପାଲୋ, କାନ୍ଦି ଆରେ ଅପୁରୁ ଦେଖନୁ।
ହଉ ହଉ, ଆସ ଆସ। ଆଉ ଭଉଣୀ
ମଜା କରୁଥିଲ।
ଯଦେ ମୁଁ ଟିକେ ଦେଖା, ଆଉ ଟିକେ ଯଦେ ଟିକେ କହିଲା।
ଭଉଣୀଟା ଗୋଟେ କହିଦେଲେ ଗୋଟେ ପ୍ରାଙ୍କ।
ଆଉଥରେ, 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 ଆଉଥରେ କହିଲ, କେମିତି କହୁଥିଲ?
ଭଉଣୀଟା ଗୋଟେ ପ୍ରାଙ୍କ
ତୁ ବେଶୀ କହିଲ ସେଇଠି କହିଲ ଭାଇ, ତୁ ବେଶୀ କଥା।
ନା ନା।
ଆଉଥରେ, ଆଉଥରେ।
ନା ନା, ଟିକେ।
ଏ ଭାଇରେ, ସତରେ କାନ୍ଦି
ସତରେ କାନ୍ଦି ପକେଇଲେ।
ତୋର ଏ ଗୁଣ ବି ଅଛି ବୋପା।
ସେଟା କାନ୍ଦିବା ପାଇଁ ହଁ ହଁ କଣ ହଉଛି?
ଏ ଆଉଥରେ ଯା, ଆଉଥରେ ମେକଅପ୍ ନେବୁ।
ମେକଅପ୍ କର ଆଉଥରେ।
ମେକଅପ୍ ତ ମୋର ଦିଆ ହଉନି, ପାଉଡର ମେଶା ହଉଛି।
ମେକଅପ୍ ନେଇଯା, ଥାଉ।
ଏ ରହ, ସେ ଟିକେ ନିଶ୍ୱାସ ନବ, ଏ ତାକୁ କନ୍ଦେଇ ଦେଲ।
ଏଇଭଳିଆ ଖରାରେ କନ୍ଦେଇ ଦେଲ।
ଏ ଝାଡା ଖାଇ ସବୁ।
ଆଉ ସତ।